ହଁ।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୋର ଭିଡ଼ିଓଟା ଷ୍ଟାର୍ଟ ହେଇଥିଲା ପୁରା ବସ୍ ପାଖରୁ, କାହିଁକି ନା ଆଜି ମୁଁ ଯାଉଛି ମୋ ସାଙ୍ଗ ଘରକୁ। ଆଉ ତା'ର ରିଜନ୍ ତ ଆପଣମାନେ ଥମ୍ବନେଲ୍ରୁ ଜାଣିସାରିଥିବେ, ତଥାପି ମୁଁ ଆଉଥରେ କହିଦେଉଛି। ତ ମୁଁ ଯାଉଛି ଖୁଦୁରୁକୁଣୀ ପୂଜା ପାଇଁ। ଆଉ ଗଲାବେଳେ ଏଇଠି ଆପଣଙ୍କୁ ଗୋଟେ ସୁନ୍ଦର ଦୃଶ୍ୟ ଦେଖେଇଦେଲି। ଆଉ ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଗୋଟେ ବସ୍ ଷ୍ଟପ୍ରେ। ସେଇଠୁ ମୋତେ ରିସିଭ୍ କରିବା ପାଇଁ ଆସୁଛି ମୋ ସାଙ୍ଗ। ତ ମୁଁ ଏଠି ଅପେକ୍ଷା କରିଥିଲି। ତ ଦେଖିବା କେତେବେଳେ ମୁଁ ଯାଉଛି, ଆଉ ଗଲାବେଳେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଯେହେତୁ ଆମର ଖୁଦୁରୁକୁଣୀ ଓଷା ନାହିଁ, ମୁଁ କେବେ ବି ସେ ପୂଜା ବିଷୟରେ କିଛି ବି ବେଶୀ ଜାଣିନି। ଏମିତି ଜାଣିଛି କି ହଁ, ପୂଜା ହୁଏ ବୋଲି ରବିବାର ଦିନ। ଆଉ ଏଠି ଆସିକି ପହଞ୍ଚି ସାରିଲା ପରେ ମାଆଙ୍କ ମୁଖ ଦର୍ଶନ ହେଇନଥିଲା, କାହିଁକି ନା ପୂଜା ହେଇନଥିଲେ। ଆଉ ଏଇଠି ତାଙ୍କ ଡେକୋରେସନ୍ଟା ଟିକେ ଆପଣମାନଙ୍କୁ ଦେଖେଇଥିଲି। ଆଉ ଯାଇକି ଏତେ ଦିନ ପରେ ପହଞ୍ଚିଛି। ତାଙ୍କ ଘରକୁ ମୁଁ ଯାଇଥିଲି ବହୁତ ଦିନ ତଳେ, ଆଜି ପୁଣି ଏତେ ଦିନ ପରେ ଯାଉଛି। ତ ଏଇଠି ତାର ମୋର ଟିକେ କଥାବାର୍ତ୍ତା କରୁଥିଲୁ। ଆଉ ଗାଁ ବୁଲିକି ମୁଁ ଆସିସାରିଥିଲି ସେତେବେଳକୁ। ଏବେ ଆମର ଯିବାର ଥିଲା ଗାଧେଇବା ପାଇଁ। ତ ମୁଁ ନଈକୁ ତ କେବେ ଯାଇନି, ଥରେ ଯାଇଥିଲି ଯେବେ ତାଙ୍କ ଘରକୁ ଯାଇଥିଲି। ତ ଆଜି ଆମେ ଯାଉଛୁ ନଈକୁ ଗାଧେଇବା ପାଇଁ। ତ ଚାଲନ୍ତୁ ଯିବା ମୋ ସହିତ। ଆପଣମାନଙ୍କ ଗାଁରେ ନଈ ଅଛି କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ।
ଏଇ ଯୋଉ ନିଶବ୍ଦ ରାତି ସେଇଠିକି ଗୋଟେ କେମିତି ହେଲାନି ନା, ଭିତରେ ଟର୍ଚ ମାରୁଥାଏ ସେ ଭିତର ଆଡୁ।
ଆଉ ଏଇଠି ମୁଁ ମୋର ପାଦକୁ ଦେଖାଉଥିଲି ଆଉ ନଈ ରାସ୍ତାରେ ଚାଲୁଥିଲି। ଆସିକି ଆମେ ପହଞ୍ଚି ଯାଇଥିଲୁ। ଦେଖନ୍ତୁ ନଦୀର ଭ୍ୟୁଟା କେତେ ବଢ଼ିଆ ହେଇଛି। ଆଉ ଏଇଠି ମୁଁ ମୋର ଫେସ୍ ଦେଖାଉଥିଲି, ଚୁଟି ସବୁ ଖୋଲା କରିଦେଇଥିଲି, କାହିଁକିନା ଆଜି ପୁରା ମନ ଭରିକି ଗାଧେଇବି ନଦୀରେ, ଆଉ ପ୍ରଥମ ଥର ପାଇଁ। ତ ତାପରେ ଏଇଠି ନା ଜଣେ ପଳେଇ ଆସିଥିଲା ଗାଈ, ସେ ଜମା ବି ଯାଉନଥିଲା, ବହୁତ ସାରା ଗେଲ ହେଉଥିଲା। ତ ତାକୁ ମୁଁ ବି ଟିକେ ଗେଲ କରିଦେଲି। ଆଉ ବହୁତ କଷ୍ଟରେ ସିଏ ଆମଠୁ ଗଲା, ଯେମିତିକି ମାନେ ସିଏ ଏତେ ଗେଲ ଖୋଜୁଥିଲା, ଜମା ବି ଯାଉନଥିଲା। ତ ତାପରେ ଏଇଠି ଆପଣମାନଙ୍କୁ ଟିକେ ମାଛ ଦେଖାଉଥିଲି, ହେଲେ ଦେଖାଗଲାନି। ଆଉ ଆମେ ଗାଧେଇଲା ବେଳେ ନା ବର୍ଷା ବି ଆସୁଥିଲା।
ରୁହ ରୁହ, ଧର ଟିକେ, ଡର ଲାଗୁଛି, ସିଧା ରାସ୍ତା ନା, ପାଣି ପେଲି ନବ ଯଦି।
କିଛି ପାଣି ପେଲିକି ନବନି, ଚାଲ। ଏଇ ମୋ ଭିଡିଓ ଫଟୋ ଚାରିପଟେ ମୋ ମୁହଁ ଦେଖା ହବନି।
ନା ନା, ମୁଁ ଫୋନ୍ ନେଇପାରିକି ଯାଇପାରିବିନି, ମୁଁ ଫୋନ୍ ରଖିକି ଯିମି।
ଦେ, ମୁଁ ଧରିଛି, ଦେ ଦେ, ମୁଁ ଧରିଛି।
ରୁହ।
ଆପଣମାନେ ଦେଖିଲେ ତ ମୁଁ କେତେ ଡରୁଛି। ତ ପ୍ରଥମ ଥର ପାଇଁ ମୋତେ ଟିକେ ଡର ଲାଗୁଥିଲା। ଆଉ ନଈର ଏପଟ ପାରିକୁ ଆମେ ପଳେଇ ଆସିଥିଲୁ। ଆସିକି ଏଇଠି ଅଳ୍ପ ପାଣିରେ ଫାଷ୍ଟ ମୁଁ ବହୁତ ଟାଇମ୍ ବସିଲି। ତ ଟିକେ ଟିକେ ନର୍ଭସ୍ ଲାଗୁଥିଲା, କାହିଁକିନା ମଝିରେ ନା ବାଲି ନଥିଲା, ମଝିରେ ଟିକେ ମାନେ ମାଟି ଟାଇପ୍ର ଥିଲା। ତ ତାପରେ ଏଇଠି ମୁଁ ପାଣିରେ ଡେଉଁଥିଲି। ଆଉ ମୋତେ ପାଣି ନା ବହୁତ ପସନ୍ଦ। ତ ତାପରେ ଏଇଠି ଟିକେ ଖେଳି ଦେଉଥିଲି। ଆଉ ମାନେ ବହୁତ ଖୁସି, ମାନେ ଅଫିସ୍ ଟାଇମ୍ରେ ଏତେ ଷ୍ଟ୍ରେସ୍ ଯେଉଁ ନେଉଥିଲି ମୁଁ, ଗୋଟେ ମାସ ପରେ ମନ ପୁରା ଶାନ୍ତି ହେଇଯାଇଥିଲା। ଆଉ ଏମିତିକା ଟ୍ରିପ୍ ମାନେ ଏଇଟା ନା କେବେ ମୁଁ ଭୁଲି ପାରିବିନି। ଆଉ ଏଇଠି ମୋ ସାଙ୍ଗ ନାଁ ହେଉଛି ଲୋରି। ତ ଆମେ ଏଇଠି ତାର ମୋର ଟିକେ ପାଣିରେ ଖେଳୁଥିଲୁ, ବହୁତ ସାରା ଫଟୋ ଉଠେଇଛୁ ଆଉ ଭିଡ଼ିଓ ବି ବନେଇଛୁ, ସେଇଟା ତ କମ୍ପଲସରି ନା। ତ ତାପରେ ଏଇଠି ତାକୁ ଟିକେ ଘୁରେଇ ଦେଉଥିଲି। ଆଉ ଯାହା ହଉ, thank you, thank you, କାହିଁକିନା ସେ ମୋତେ ଇନଭାଇଟ୍ କଲା ଆଉ ମୁଁ ଗଲି। ଆଉ ସେଇଠି ବହୁତ ସାରା ମଜାମସ୍ତି କରିଛି। ଆଉ ତାପରେ ଆମେ ଯେତେ ବି ଯାଇଥିଲୁ ନା, ସମସ୍ତେ ବହୁତ ହି ମଜା କରିଛୁ। ସବୁ ଜିନିଷ ତ ଆଉ ଭିଡ଼ିଓରେ ଦେଖେଇ ହେବନି ନା। ତ ଏମିତି ସବୁ ଆମେ ଖେଳୁଥିଲୁ ପାଣି ଭିତରେ। ଆଉ ତାପରେ ଗାଧେଇ ପଡ଼ିଲୁ। ଆଉ ଗାଧେଇ ସାରିଲା ପରେ ନା ବର୍ଷା ଜୋରେ ହେଲା। ଫୋନ୍ ସବୁ ଯେତିକି ନେଇଥିଲୁ ନା ବହୁତ ମାନେ ଓଦା ପ୍ରାୟଙ୍କ ଫୋନ୍ ହେଇଯାଇଛି। ଆଉ ଲୋରି ଫୋନ୍ ତ ପାଣି ଭିତରେ ପଡ଼ିଗଲା। ତଥାପି ଆମେ ତାପରେ ଆଉ ଭିଡ଼ିଓ କଲୁନି ସେଇଠୁ। ଆଉ ତାପରେ ଆମେ ଏଠି ହେୟାର୍ ୱାଶ୍ କରିକି ପଳେଇ ଆସିଥିଲୁ। ତାପରେ ହେବ ଏଇଠି ବାଲୁକା ପୂଜା, ସେଇଟା ମୁଁ ଜାଣିନଥିଲି କେବେ ବି। ଆଉ ଏଇଠି ହେଉଛି, ଆପଣମାନେ ଦେଖନ୍ତୁ।
ହଁ, କରିଛି। ହୁଁ, ଆଣିଛି।
ଆମ ଘରେ ଏ ପୂଜା ନାହିଁ ବୋଲି ମୁଁ କେବେ କରିନଥିଲି। ଆଉ ଏଇଠି ନା ସମସ୍ତେ ମୋତେ ଏଇଥିରେ ସାମିଲ କରୁଥିଲେ ଆଉ ମୋତେ ନା ବହୁତ ଖୁସି ଲାଗୁଥିଲା। ସମସ୍ତେ ବହୁତ ମିସିଂ ଆଉ ଗୋଟେ ନୂଆ ଜିନିଷରେ ସାମିଲ ହେବା ବହୁତ ହି ଭଲ ଲାଗିଲା। ଆଉ ମୁଁ କେବେ ବି 1%ରେ ବି ଏ ପୂଜା ବିଷୟରେ ଜାଣିନି।
ନନାଙ୍କୁ ଡାକିଦିଅନି ମାଇଁ ଟିକେ, ନନାଙ୍କୁ ଡାକିଦିଅନି।
ଆମର ପୂଜା ନାହିଁ, ଧରିମି।
କଣ ହେଇଗଲା?
ଏ ଛୁଆ।
ହାଇଟ୍ ବାଲି ମୁଠେ ଦେନି, ହାଇଟ୍ ବାଲି ମୁଠେ ମେଞ୍ଚେ ଗୋଟେ ମୁଠାରେ ମୁଠେ ଦେ। ଗୋଟେ ଦିଆ ସବୁ ଧୂପ କାନ୍ତି ଦେବା ଏଇ ମୁଁ ସେଇଠି ଆଉ ସେଇଥିରେ ଦେ, ସେଇଠି ଦେ। ଏଇଟା ସମସ୍ତେ ଧୂପ କାନ୍ତି।
ନିଅ।
ସମୁଟେ ପାଇଲୁ ଆ କରିକି ପଡ଼ିଥିଲା।
ଆଉ ଗାଧେଇ ସାରିଲା ପରେ ଏଇଠି ଆସିଥିଲେ ମାଳ କରିବା ପାଇଁ। ଦେଖନ୍ତୁ କେତେ ସାରା ଫୁଲ, ଏଇସବୁ ଫୁଲ ନା ରାତିରେ ସେମାନେ ତୋଳିଥିଲେ। ଆଉ ଏଇଠି ମୁଁ କାହିଁ ମୁଁ ଏଇଟା କହୁଥିଲି କି ମୋ ମୁହଁରେ ଯେଉଁ ସବୁ ପିମ୍ପଲ୍ସ ହେଇଥିଲା ନଈରେ ଗାଧେଇକି କମିଗଲା ବୋଲି। ଏଇଠି ମୁଁ ପଳେଇ ଆସିଥିଲି, ଦେଖନ୍ତୁ ମୋ ମୁହଁକୁ ଟିକେ। ଆଉ ତାପରେ ଏବେ ଆମେ ଯିବୁ, ଯାଇଥିଲୁ ଆମେ ଆଣିବା ପାଇଁ, ଶାଢ଼ୀ ଦେଇଥିଲେ ସିଲେଇ କରିବା ପାଇଁ ଲୋରି, ତ ସେଇଟା ଆଣିବାକୁ ଯାଉଥିଲୁ।
ଖାଇବୁ ସାଙ୍ଗ ହେଇକି ସବୁ ମଜା।
ଆମର କିଛି।
ଏବେ ଆମେ ପଳେଇ ଆସିଛୁ ମାଆଙ୍କ ପାଖକୁ, କାହିଁକି ନା ଏବେ ଆମର ଆରମ୍ଭ ହେବ ଡେକୋରେସନ୍। ଚାଲନ୍ତୁ ଦେଖିବା।
ଏଇଠି ଆମର ସୋନୁ ଫୁଙ୍କୁଛନ୍ତି ବେଲୁନ, ଏଠି ଗୁଡୁଲୁ, ଲୋରି ମ୍ୟାଡ଼ାମ ଆମର ଫୋନ୍ ଦେଖୁଛନ୍ତି। ଏତିକି ସାରା ବେଲୁନ। ଶୋଇପଡ଼ ଶୋଇପଡ଼। ଆଉ ବାହାରେ ଏଠି ଲଗା ହେଇଛି, ମୁଁ ଟିକେ କରିଦିଏ।
ଟିକେ ଅଛି ନା, ଦୋକାନ ଯାଇଥିଲି ଯେ ପାଇଲିନି ତ, ଆଉ ଅଛି ନା ଟିକେ ଦିଅନି।
ଏଠି ବେଲୁନ ଫୁଙ୍କା ଚାଲିଛି, ସେପଟେ ଡେକୋରେସନ ହଉଛି, ଦେଖଉଛି।
ଭିଡ଼ିଓ ହେଲା ଲୋ।
ଚାପି ଦେବ ମୁହଁକୁ।
ଏଇଠି ଆମେ ଡେକୋରେସନ୍ କରୁଥିଲୁ, ଆମର ଡେକୋରେସନ୍ କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଏଇଠି ମୁଁ ମୋ ଫେସ୍ ଦେଖେଇ ଦେଇଥିଲି। ଆଉ ଏବେ ଆମେ ଯିବୁ ସମସ୍ତେ ରେଡ଼ି ହେବା ପାଇଁ ଇଭିନିଂ ଟାଇମ୍ରେ। ଆଉ ଏଠି ନା ସମସ୍ତେ ଶାଢ଼ୀ ପିନ୍ଧିଥିଲେ, ତ ମୁଁ ବି ଶାଢ଼ୀ ପିନ୍ଧି ଦେଇଥିଲି। ଆଉ ପୂଜା ହେଇନଥିଲା ବୋଲି ମାଆଙ୍କ ମୁହଁରୁ ବି ଖୋଲା ଯାଇନଥିଲା। ଆଉ ଏଇଠି ଏବେ ଆରମ୍ଭ ହେବ ପୂଜା, ମାନେ ସମସ୍ତେ ଏଇଠି କୀର୍ତ୍ତନ ହେବ, ତା ପଛେ ସମସ୍ତେ ଯିବେ ନଦୀ କୂଳକୁ। ତ ସେଇଠି କଳସରେ କ'ଣ ପୂଜା ହେବ, ତ ମୁଁ ତ ଏତେ ଠିକ୍ସେ ଜାଣିନି। ତ ସେଇଠି ଚାଲନ୍ତୁ ଯିବା। ତ ଏଇଠି ଆମେ ଯାଉଥିଲୁ, ଏବେ ମୁଁ ଭିଡ଼ିଓ କରିଦେଉଥିଲି। ବହୁତ ସୁନ୍ଦର ସେ କୀର୍ତ୍ତନ ହେଉଥିଲା, ଯାଉଥିଲୁ, ପୁରା ବହୁତ ବଢ଼ିଆ ଲାଗୁଥିଲା ମୋତେ। ଏଇଠି ବହୁତ ସାରା ମେଢ଼ ବି ହେଇଥିଲା ଅଲଗା ଅଲଗା ଗାଁରେ, ତ ସେଇଟା ବି ମାନେ ସାହି ସେପଟେ କୁହନ୍ତି, ତ ସେଇଗୁଡ଼ା ବି ଆପଣମାନଙ୍କୁ ଦେଖାଉଛି। ଏଇଟା ଆଉ ଗୋଟେ ସାହିରେ ପୂଜା ହେଉଥିଲା। ତ ତାପରେ ଏଇଠି ଆମେ ସବୁ ସମସ୍ତେ ସବୁ ଝିଅମାନେ ମିଶିକି ଏକା ସହିତ ଯାଉ। ଆଗରେ କୀର୍ତ୍ତନ ହେବ, ପଛରେ ଆମେ ସମସ୍ତେ ଯିବୁ। ଆଉ ତାପରେ ଏବେ ଯିବା ଆମେ ନଦୀ ପାଖକୁ। ଆଉ ନଦୀ ପାଖରେ ଏଇଠି ପୂଜା ହେଉଥିଲା, ଟିକେ ଦୂର ବାଟ ଥିଲା, ଆମେ ସମସ୍ତେ ଚାଲିକି ଯାଉଥିଲୁ, ବହୁତ ହି ଏନ୍ଜୟ କରିଥିଲୁ। ଏଇଠି ସମସ୍ତେ କଳସ ଧରିଛନ୍ତି, ତ ସେଇଠି ପୂଜା ହେବ। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଆମେମାନେ ସମସ୍ତେ ଆସିକି ପହଞ୍ଚି ଯାଇଥିଲୁ ନଦୀ କୂଳରେ। ଏଇଠି ହେବାର ଥିଲା ପୂଜା, ଯେଉଁ କଳସ ଧରିକି ଆସିଥିଲେ। ଅଲଗା ସାହିର ବି ଆସିଥିଲେ, ସେମାନଙ୍କର ବି ହେଉଥିଲା। ଆଉ ଏଇଠି ଆମମାନଙ୍କର ପୂଜା ହେଉଥିଲା। ଆଉ ଏଇଠି କୁହନ୍ତି ନା କାଳିସୀ ଆସନ୍ତି ବୋଲି, ତ ସେମାନେ କହୁଥିଲେ, ତ ମୁଁ ଶୁଣିଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ ଯଦି ୟାର ଡିଟେଲ୍ସରେ କିଛି ଜାଣିଛନ୍ତି, ଆପଣମାନେ ମୋତେ କମେଣ୍ଟରେ ବି କହିପାରିବେ, ତ ମୋତେ ବି କିଛି ନୂଆ ଜିନିଷ ଜାଣିବାକୁ ମିଳିବ। ଏଇଟା ଆଉ ଟିକେ ପାଖକୁ ଯାଇକି ଭିଡ଼ିଓ ବନେଇ ଦେଇଥିଲି, ଆଉ ଦେଖନ୍ତୁ କେମିତି ଲାଗୁଛି।
ଦୋହରି ପକେଇକି ଯିବା କଥା ପକେଇଲାନି।
ସେପା ପକେଇକି ଗୋଟେ ଗଲେ ଗଲା ସବୁ ପାଞ୍ଚଟା ହାତ ରଖିଛି, ପାଞ୍ଚଟା ହାତ ପକେଇକି ଯିବ ନା।
ତାପରେ ଏଇଠି ଭୋଗ ପ୍ରସ୍ତୁତି ହେଉଥିଲା, ପୂଜା ସରିଯାଇଥିଲା। ଆଉ ଏଇଠି ମୁଁ ସେତେବେଳେ ବହି ପଢ଼ୁଥିଲି, ତ ସେତେବେଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ମୁଁ କେମିତି ବହି ବୋଲୁଥିଲି ଆପଣମାନେ ବି ଶୁଣନ୍ତୁ ଆଉ କମେଣ୍ଟ କରନ୍ତୁ।
ତାଙ୍କ ନାମ ସାହୁ, ସାତ ପୁଅରେ ସାତ ବୋହୂ, ବୋଇତ ସାତ ଖଣ୍ଡ ତାର, ସେ ଅଟେ ମୋହର ପିଅର, ମୋହର ନାମ ତ ବଇ।
ଆମର ଏବେ ବହି ବୋଲା ସରିଯାଇଛି ଆଉ ପୁରା ଡେକୋରେସନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। କେମିତି ହେଇଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ତାପରେ ଆମେ ଯାଇଥିଲୁ ମଝି ସାହିକୁ ଦେଖିବା ପାଇଁ କେମିତି କ'ଣ ପୂଜା ହେଉଛି। ଆଉ ତ ଏଇଠି ଆମେ ଆସିକି ଦେଖୁଥିଲୁ, ସେମାନେ ଡ୍ୟାନ୍ସ କରୁଥିଲେ ଆଉ ଏଇଠି ଭୋଗ ବି ବଣ୍ଟା ହେଉଥିଲା। ୟାପରେ ପାଳି ଥିଲା ଆମର ଡ୍ୟାନ୍ସ କରିବାର। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ତାପରେ ଆମ ଡ୍ୟାନ୍ସ ଦେଖିପାରିବେ। ତ ଏଇଟା ତାପରେ ଆମେ ଆସିଥିଲୁ ଉପର ସାହି। ଏଇଟା ଉପର ସାହି ଥିଲା। ତ ସେଠୁ ଆସିଲା ପରେ ଏଇଠି ଆମେ ଡ୍ୟାନ୍ସ କରୁଥିଲୁ।